ଟେଷ୍ଟରେ କିଙ୍ଗ କୋହଲିଙ୍କ ବ୍ୟାଟରେ ଲାଗିଛି କଳଙ୍କି। ସବୁବେଳେ ଫ୍ଲପ୍, ଶେଷ ହେଉନି କିଙ୍ଗ କୋହଲିଙ୍କ ବ୍ୟାଟ୍ ଫେଚ୍। ଆସନ୍ତୁ ଜାଣିନେବା କିଙ୍ଗ କୋହଲିଙ୍କର ଟେଷ୍ଟ କ୍ରିକେଟର ଚିଠା। ବିରାଟ କୋହଲି ପର୍ଥରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଦମଦାର ଶତକ ହାସଲ କରିଥିଲେ। ଦୀର୍ଘ ସମୟ ପରେ କୋହଲିଙ୍କ ବ୍ୟାଟରୁ ଶତକ ଦେଖିବାକୁ ମିଳିଥିଲା। ଏହାପରେ ଫ୍ୟାନ୍ସ ଆଶା କରିଥିଲେ କି କୋହଲି ଫର୍ମକୁ ଫେରିଛନ୍ତି ଏବଂ ତାଙ୍କ ବ୍ୟାଟରୁ ଏବେ ନିରନ୍ତର ଭଲ ଇନିଂସ ଦେଖିବାକୁ ମିଳିବ। ମାତ୍ର ଏମିତି ହେଇନି। ଦେଖିଲେ ଲାଗୁଛି ଟେଷ୍ଟ କ୍ରିକେଟରେ କୋହଲିଙ୍କ ବ୍ୟାଟରେ କଳଙ୍କି ଲାଗିଯାଇଛି। ଅନ୍ୟପଟେ ଫ୍ୟାବ୍ ଫୋରରେ ଥିବା ଜୋ ରୁଟ୍, ଷ୍ଟିଭେନ୍ ସ୍ମିଥ ଆଉ କେନ୍ ୱିଲିୟମସନ୍ ଏହି ସମୟରେ ଶତକ ପରେ ଶତକ ମାରି ଚାଲିଛନ୍ତି। 2021 ପରଠାରୁ ଟେଷ୍ଟ କ୍ରିକେଟରେ କୋହଲିଙ୍କ ବ୍ୟାଟରୁ କେବଳ ତିନୋଟି ଶତକ ଦେଖିବାକୁ ମିଳିଛି। ଅନ୍ୟ ତିନୋଟି ବ୍ୟାଟ୍ସମ୍ୟାନ୍ ଏହି ସମୟରେ ଖୁବ୍ ଶତକ ଅର୍ଜନ କରିଛନ୍ତି। ଏହି ସମୟରେ ଜୋ ରୁଟ୍ ସବୁଠୁ ଅଧିକ ଶତକ ଲଗାଇବାରେ ଶୀର୍ଷରେ ରହିଛନ୍ତି, କିନ୍ତୁ କୋହଲିଙ୍କ ବ୍ୟାଟରୁ ମାତ୍ର ତିନୋଟି ଶତକ ବାହାରିଛି। ଜୋ ରୁଟ୍ ସର୍ବାଧିକ 19ଟି ଶତକ ହାସଲ କରିଥିଲା ବେଳେ କେନ୍ ୱିଲିୟମସନ୍ ଆଉ ଷ୍ଟିଭେନ୍ ସ୍ମିଥଙ୍କ ବ୍ୟାଟରୁ ଖୁବ୍ ଟେଷ୍ଟ ଶତକ ବାହାରିଛି। 2021 ଷ୍ଟାର୍ଟରେ କିଙ୍ଗ କୋହଲିଙ୍କର 27ଟି ସେଞ୍ଚୁରୀ ଥିଲା ଟେଷ୍ଟ କ୍ରିକେଟରେ। ସେହି ସମୟରେ ଷ୍ଟିଭେନ୍ ସ୍ମିଥ 26ଟି ସେଞ୍ଚୁରୀ, କେନ୍ ୱିଲିୟମସନ୍ 24ଟି ସେଞ୍ଚୁରୀ ଆଉ ଜୋ ରୁଟ୍ଙ୍କର 17ଟି ସେଞ୍ଚୁରୀ ମାରିଥିଲେ। ରିସେଣ୍ଟ କଥା କହିଲେ ଜୋ ରୁଟ୍ 36ଟି ସେଞ୍ଚୁରୀ, ୱିଲିୟମସନ୍ 33ଟି, ଷ୍ଟିଭେନ୍ ସ୍ମିଥ 33 ଆଉ ବିରାଟ କୋହଲି 30ଟି ସେଞ୍ଚୁରୀ ମାରିଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ ନିଜ କ୍ୟାରିୟରରେ 120ଟି ଟେଷ୍ଟ ଖେଳିଛନ୍ତି। ଏଥିରେ 205 ଇନିଂସରେ 47.22 ଆଭାରେଜରେ 9163 ରନ୍ କରିଛନ୍ତି। ଏଥିରେ 30ଟି ଶତକ ଆଉ 31ଟି ଅର୍ଦ୍ଧଶତକ ସାମିଲ। ବିରାଟ କୋହଲିଙ୍କ ସର୍ବୋଚ୍ଚ ସ୍କୋର ହେଉଛି 254 ରନ୍। କୋହଲି 2011 ମସିହାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ। ଦେଖିବାର କଥା ବିରାଟ କୋହଲି କେବେ ଭଲ ଖେଳିବେ। ଆପଣଙ୍କୁ କଣ ଲାଗୁଛି, ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରେ ଏହା ହେଉଛି ଶେଷ ସିରିଜ କି ନୁହେଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।